ନମସ୍କାର, ମୁଁ ସ୍ନିଗ୍ଧା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା, ମଣିଷ ଆଉ ରାକ୍ଷସ, ଏହାକୁ ନେଇ ମଣିଷ ମନରେ ସବୁବେଳେ କୌତୂହଳ ରହିଆସିଛି। ଖାସ୍ କରି ଦେବତାମାନେ କେଉଁଠି ରୁହନ୍ତି, ସ୍ୱର୍ଗ କେଉଁଠି ଅଛି, ସେଠିକାର ବାତାବରଣ କିପରି, ଏହାକୁ ନେଇ ସମସ୍ତଙ୍କ ମନରେ ଥାଏ ଏକ ଅଜଣା ଉତ୍କଣ୍ଠା। ପୃଥିବୀରେ ପ୍ରତି ଅଞ୍ଚଳରେ ରହିଛି ଦେବତା ଓ ସେମାନଙ୍କର ନିବାସ ସ୍ଥାନକୁ ନେଇ ଅନେକ କଥା, କାହାଣୀ, ବିଶ୍ୱାସ ଓ ଆଖ୍ୟାୟିକା। ଆଜି ଆମେ ସେମିତି ଏକ ସ୍ଥାନକୁ ଆପଣଙ୍କୁ ନେଇଯିବୁ ଯେଉଁଠି ବାସ କରୁଥିଲେ ଦେବତା। ସେଠାରେ ରହିଛି ସେମାନଙ୍କର ଅନେକ ସ୍ମୃତି। ଆମ ପୃଥିବୀ ପୃଷ୍ଠରେ ରହିଛି ଏ ସ୍ଥାନ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଥିଲା ଏଇଠି ଥିଲା ଦେବତାଙ୍କ ସହର। ସ୍ୱର୍ଗ, ଦେବତା, ଭଗବାନ, ଏସବୁକୁ ନେଇ ମଣିଷର ଉତ୍ସାହ, ଆଗ୍ରହ ଯୁଗ ଯୁଗରୁ। ବୋଧହୁଏ ପୃଥିବୀର ଏମିତି କୌଣସି ଅଞ୍ଚଳ ନାହିଁ ଯେଉଁଠି ଲୋକେ ଏହାର ପରିକଳ୍ପନା କରନ୍ତି ନାହିଁ। ତେବେ ଏକଥା କେତେ ସତ ଆଉ କେତେ ମିଛ, ସେ ନେଇ ଏଯାଏଁ ମିଳିନି ଠୋସ୍ ପ୍ରମାଣ। ତଥାପି ଏ ସମ୍ପର୍କରେ ଜାରି ରହିଛି ଅନୁସନ୍ଧାନ। ଏମିତି ଏକ ସ୍ଥାନର ସନ୍ଧାନ ପାଇଛନ୍ତି କିଛି ବିଶେଷଜ୍ଞ, ଯାହାକୁ କୁହାଯାଉଥିଲା ଦେବତାଙ୍କ ଘର।
ପୃଥିବୀ ଉପରେ ସ୍ୱର୍ଗର ସନ୍ଧାନ, ମିଳିଗଲା ଦେବତାଙ୍କ ବାସସ୍ଥାନ। ପୃଥିବୀ ଉପରେ ଏମିତି ସ୍ଥାନ ଯେଉଁଠି ମଣିଷର ହୁଏ ରୂପାନ୍ତର, ଯେଉଁଠି ଜନ୍ମ ନେଇଥିଲେ ଦେବତା। ଏ ସହରର ନାଁ ଟିଓଥିହୁଆକାନ। ଟିଓଥିହୁଆକାନ ଆଧୁନିକ ମେକ୍ସିକୋର ଏକ ବିଶାଳ ଅଞ୍ଚଳ। ଏହା ଏମିତି ଏକ ପୁରାତନ ସହର ଯେଉଁଠୁ ମିଳିପାରେ ମଣିଷର ଉତ୍ପତ୍ତି ନେଇ ଅନେକ ତଥ୍ୟ। କୁହାଯାଏ ଏହା ଏମିତି ଏକ ସହର ଯେଉଁଠି ଜନ୍ମ ନେଇଥିଲେ ଦେବତା। ଏହି ବିଲୁପ୍ତ ସହର ଠାବ ହୋଇଛି ମେକ୍ସିକୋ ଉପତ୍ୟକାରେ। ବର୍ତ୍ତମାନର ଆଧୁନିକ ମେକ୍ସିକୋ ସହରଠୁ ମାତ୍ର 25 ମାଇଲ ଦୂରରେ ଘନ ଜଙ୍ଗଲ ଭିତରେ। ବିଶେଷଜ୍ଞଙ୍କ ମତରେ ଏହି ସହର ପ୍ରତିଷ୍ଠା ହୋଇଥିଲା ଖ୍ରୀଷ୍ଟପୂର୍ବ 100 ମସିହାରେ। ଏହା ଥିଲା ପୁରାତନ ବିଶ୍ୱର ଅନ୍ୟତମ ଆଧୁନିକ ଓ ସମୃଦ୍ଧ ସହର। କେତେକ ବିଶ୍ୱାସ କରନ୍ତି ଏହି ସହରରେ ବାସ କରୁଥିଲେ 1.5 ଲକ୍ଷରୁ ଅଧିକ ଲୋକ। ଏଠାରେ ଥିଲା ବର୍ତ୍ତମାନ ସମୟଠାରୁ ଅଧିକ ଉଚ୍ଚ ଉଚ୍ଚ ଅଟ୍ଟାଳିକା। କେବଳ ସେତିକି ନୁହେଁ, ଏ ସମ୍ପର୍କରେ କେତେକ ପ୍ରମାଣ ମଧ୍ୟ ମିଳୁଛି। ପ୍ରମାଣ କହୁଛି ଏହି ସହରର ଲୋକମାନେ ଥିଲେ ବିଜ୍ଞାନୀ ଓ ଉନ୍ନତ। ଗଣିତ, ଭୂତତ୍ତ୍ୱ ବିଜ୍ଞାନ, ଭୂଗୋଳ ବିଜ୍ଞାନ, ଇଞ୍ଜିନିୟରିଂ ଆଦିରେ ସେମାନଙ୍କର ଥିଲା ବିଶେଷ ଜ୍ଞାନ। ଅନ୍ୟ କେତେକଙ୍କ ମତରେ ଆଜଟେକ୍ ମାନେ ଆମେରିକା ମହାଦେଶକୁ ଆସିବା ପୂର୍ବରୁ ସେମାନଙ୍କର ହଜାର ହଜାର ବର୍ଷ ପୂର୍ବରୁ ବେଶ ପ୍ରତିଷ୍ଠିତ ଥିଲା ଟିଓଥିହୁଆକାନ। ବୋଧହୁଏ ଆଜଟେକ୍ ମାନେ ହିଁ ଦେଇଥିଲେ ଟିଓଥିହୁଆକାନର ନାମ। 8 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା ଏହି ସମୃଦ୍ଧ ସହର।
ସହରର ମଧ୍ୟଭାଗରେ ଥିଲା ବିଶାଳ ସଡ଼କ, ଯାହାକୁ ଏବେ କୁହାଯାଉଛି ମୃତକଙ୍କ ରାସ୍ତା। ତା ଛଡ଼ା ଥିଲା ବିଶାଳ ବିଶାଳ ଅଟ୍ଟାଳିକା। ଏହା ଭିତରୁ ଗୋଟିଏ ଥିଲା ସୂର୍ଯ୍ୟଙ୍କ ମନ୍ଦିର ଓ ଅନ୍ୟଟି ଚନ୍ଦ୍ର ମନ୍ଦିର। ଏଗୁଡ଼ିକର ବିଶାଳତା ବର୍ତ୍ତମାନର ପିରାମିଡ ସହ ତୁଳନୀୟ। ବିଶାଳ ସଡ଼କକୁ ଆଧାର କରି ମୁଖ୍ୟ ନିର୍ମାଣଗୁଡ଼ିକ ଉତ୍ତର ଦକ୍ଷିଣ ହୋଇ ନିର୍ମାଣ ହୋଇଥିଲା। ଏହି ନିର୍ମାଣ ସମ୍ପର୍କରେ ରହିଛି କେତେକ ଆଶ୍ଚର୍ଯ୍ୟକର ତଥ୍ୟ। ସମସ୍ତ ନିର୍ମାଣ ସୂର୍ଯ୍ୟ ମନ୍ଦିରକୁ କେନ୍ଦ୍ର କରି ହୋଇଥିଲା। ସୌରମଣ୍ଡଳରେ ସୂର୍ଯ୍ୟଠାରୁ ଅନ୍ୟ ଗ୍ରହର ଆପେକ୍ଷିକ ଦୂରତା ଆଧାରରେ ସୂର୍ଯ୍ୟ ମନ୍ଦିର ସହ ଅନ୍ୟ ନିର୍ମାଣଗୁଡ଼ିକର ଦୂରତା ନିର୍ଦ୍ଧାରଣ ହୋଇଛି। ଏସବୁର କେନ୍ଦ୍ରରେ ଥିବା ବିଶାଳ ନିର୍ମାଣ ଉଚ୍ଚତା 225 ମିଟର, ଯାହା 75 ମିଟର ଏକ ପିଣ୍ଡି ଉପରେ ତିଆରି ହୋଇଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ସହର ନିର୍ମାଣ କରିଥିଲା କିଏ? କାହିଁକି ଏସବୁକୁ ତିଆରି କରାଯାଇଥିଲା? ଏହା ପଛରେ ଥିଲା କି ଉଦ୍ଦେଶ୍ୟ? Bureau report, News 18 Odia.
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ଦେବତାଙ୍କର ଏହି ସହରକୁ କିଏ ତୋଳାଇଥିଲା, କିଏ ଏହି ସୁନ୍ଦର ସହରର ବିଶ୍ୱକର୍ମା। କିଏ ନିର୍ମାଣ କରିଥିଲା ଏତେ ବଡ଼ ସହର? ଏସବୁକୁ ତିଆରି କରାଯାଇଥିଲା କାହିଁକି? ଏହା ପଛରେ ଉଦ୍ଦେଶ୍ୟ କ'ଣ? କିଏ ଗଢ଼ିଲା ଦେବତାଙ୍କର ସହର ଟିଓଥିହୁଆକାନ? ଏ ପ୍ରଶ୍ନର ଉତ୍ତର ଶହ ଶହ ବର୍ଷ ହେବ ଖୋଜା ଚାଲିଛି, କିନ୍ତୁ ଏ ସମ୍ପର୍କରେ ରହିଛି ଭିନ୍ନ ଭିନ୍ନ ମତ। ଆଉ ଯେତେ ଯେତେ ଅଧିକ ଅନୁସନ୍ଧାନ କରାଯାଇଛି, ମିଳିଛି ସେତେ ସେତେ ଅଧିକ ଆଶ୍ଚର୍ଯ୍ୟକର ତଥ୍ୟ।
କିଏ ନିର୍ମାଣ କଲା ଏତେ ବଡ଼ ସହର? କିଏ ଗଢ଼ିଛି ଏତେ ବଡ଼ ବଡ଼ ନିର୍ମାଣ? ଏସବୁକୁ ତିଆରି କରାଯାଇଥିଲା କାହିଁକି? ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? କିଏ ଗଢ଼ିଲା ଦେବତାଙ୍କ ସହର ଟିଓଥିହୁଆକାନ? ଏସବୁ ବିଶାଳ ନିର୍ମାଣ ଯାହାକୁ ମନ୍ଦିର କୁହାଯାଉଛି, ତା ଉପରକୁ କେବଳ ପୂଜାରୀ ହିଁ ଯାଇଥାନ୍ତି। କେବଳ କେତେକ ସ୍ୱତନ୍ତ୍ର ଉତ୍ସବ ସମୟରେ ସେ ଉପରକୁ ଯାଇ କେତେକ ପୂଜାର୍ଚ୍ଚନା କରନ୍ତି। କେତେକ ବିଶେଷଜ୍ଞଙ୍କ ମତରେ ଟିଓଥିହୁଆକାନର ଏସବୁ ନିର୍ମାଣ ଟୋଲଟେକମାନଙ୍କ ଦ୍ୱାରା ହୋଇଥିଲା। ଅନ୍ୟ କେତେକଙ୍କ ମତରେ ଏସବୁ ବିକଶିତ ହୋଇଛି ପ୍ରାଚୀନ ଟୋଟୋନାକଙ୍କ ଦ୍ୱାରା। ତେବେ ଟିଓଥିହୁଆକାନ ସହର ଯିଏ ବି ସ୍ଥାପନା କରିଥାଉ ନା କାହିଁକି, ଏସବୁ ବିଶାଳ ନିର୍ମାଣର ଆଧାରରେ ରହିଛି ଅନେକ ସଭ୍ୟତା ଓ ସଂସ୍କୃତିର ସ୍ୱାକ୍ଷର। ହୁଏତ ଏସବୁ ନିର୍ମାଣ ବିଭିନ୍ନ ସମୟରେ ଅଲଗା ଅଲଗା ସଭ୍ୟତା ଓ ସଂସ୍କୃତିର ଲୋକଙ୍କ ଦ୍ୱାରା ନିର୍ମିତ ହୋଇଛି। ହୁଏତ ଏସବୁ ନିର୍ମାଣ ଉପରେ ମାୟା, ମିକ୍ସଟେକ୍, ଜାପୋଟେକ୍ ସଭ୍ୟତାର ପ୍ରଭାବ ପଡ଼ିଛି।
କାରଣ ଏହି ମନ୍ଦିରଗୁଡ଼ିକରୁ ମିଳିଛି ମାୟା ଜାପୋଟେକ୍ ସଭ୍ୟତାର କେତେକ ଲିପି। ତେବେ ଯେଉଁ ସଭ୍ୟତାର ଲୋକେ ଏହାକୁ ତିଆରି କରିଥାନ୍ତୁ ନା କାହିଁକି, ଏହି ସମସ୍ତ ମନ୍ଦିରର ନିର୍ମାଣ ଓ କାରୁକାର୍ଯ୍ୟ ବେଶ ଉନ୍ନତ ଓ ଅତୁଳନୀୟ। ଏସବୁ ଶହ ଶହ ବର୍ଷ ଧରି ପ୍ରକୃତିର କୋପକୁ ସହି ସେମିତି ସଗର୍ବେ ଛିଡ଼ା ହୋଇଛନ୍ତି। ଏସବୁ ମନ୍ଦିରର ବାହାର କାନ୍ଥରେ ଖୋଦିତ ହୋଇଛି ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏସବୁ ମନ୍ଦିରର ଭିତର କାନ୍ଥ ଚିତ୍ରରେ ଭରା। ଏହା ଭିତରେ ରହିଛନ୍ତି ଦେବତା ଓ ମଣିଷଙ୍କର ମୁହଁ, ଗଛଲତା, ପଶୁପକ୍ଷୀ ଓ ଆହୁରି ଅନେକ। କେତେକ ସ୍ଥାନରେ ପଶୁପକ୍ଷୀଙ୍କ ମୁଣ୍ଡବିହୀନ ଚିତ୍ର ମଧ୍ୟ ରହିଛି। ତେଣୁ ମନେ କରାଯାଏ ବୋଧହୁଏ ସେତେବେଳେ ବଳି ପ୍ରଥା ପ୍ରଚଳିତ ଥିଲା କିମ୍ବା ଏସବୁ ଚିତ୍ରକୁ ମନ୍ଦିରର କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରଥା ଲାଗି ପ୍ରସ୍ତୁତ କରାଯାଇଛି। ଏହି ମନ୍ଦିର ଭିତରେ ରହିଛି ଏଭଳି ଅନେକ ଚିତ୍ର, ଯେଉଁଥିରୁ ସେତେବେଳର ଲୋକଙ୍କର ଜୀବନଶୈଳୀ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼େ। ଅଧିକାଂଶ ମନ୍ଦିର ଭିତରେ ମିଳିଛି ଏକ ଆଶ୍ଚର୍ଯ୍ୟକର ଜିନିଷ। ଅଧିକାଂଶ ମନ୍ଦିର ଭିତରେ ଭରି ରହିଛି ବିପୁଳ ପରିମାଣର ଅଭ୍ର। ତେବେ ଏହି ଅଞ୍ଚଳରେ ଅଭ୍ର ଆଦୌ ମିଳୁନଥିବାରୁ ଏସବୁ ଏଠାକୁ କିପରି ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ପୁରାତନ ଅନୁସନ୍ଧାନ କହୁଛି, ସେତେବେଳେ ଅଭ୍ରର ବ୍ୟବହାର କେବଳ ଚୀନର ଲୋକମାନେ ଜାଣିଥିଲେ। ତାଛଡ଼ା ଏଠାରୁ ଅଭ୍ର ମିଳୁଥିବା ନିକଟତମ ସ୍ଥାନ ହେଉଛି ବ୍ରାଜିଲ, ଯାହା ଏଠାରୁ ଅନ୍ତତଃ 3000 ମାଇଲ ଦୂର। ତେଣୁ ଏଥିରୁ ସ୍ପଷ୍ଟ, ଏହି ସଭ୍ୟତାର ଲୋକଙ୍କ ସହ ଅନ୍ୟ ସଭ୍ୟତା ସହ ସମ୍ପର୍କ ଥିଲା। ବିଶେଷ କରି ଭାରତୀୟ, ମିଶରୀୟ, ଗ୍ରୀକ ଓ ରୋମାନମାନଙ୍କ ସହ ଏମାନଙ୍କ ସମ୍ପର୍କର ଅନେକ ପ୍ରମାଣ ମିଳିଛି। ତାଛଡ଼ା ଆଜଟେକମାନଙ୍କର ମଧ୍ୟ ଏଠାରେ ପ୍ରଭାବ ଥିବା ସ୍ପଷ୍ଟ। ଅଭ୍ର ହେଉଛି ତାପ ଓ ବିଦ୍ୟୁତ କୁପରିବାହୀ। ଅତ୍ୟଧିକ ଗରମ ଓ ବିଜୁଳି ଆଘାତରେ ପଥରର ଏସବୁ ବିଶାଳ ନିର୍ମାଣ ଫାଟିଯିବାର ଆଶଙ୍କା ରହିଥିଲା। ବୋଧହୁଏ ଏଥିପାଇଁ ଏମାନେ ନିର୍ମାଣର ଭିତର ଭାଗରେ ଅଭ୍ରର ବ୍ୟବହାର କରିଥିଲେ। ତାଛଡ଼ା ଅଭ୍ର ଆର୍ଦ୍ରତା ନିରୋଧୀ, ତେଣୁ ଏହା ନିର୍ମାଣକୁ ସୁରକ୍ଷା ଦେଇପାରିବ। ତେଣୁ ଏଥିରୁ ସ୍ପଷ୍ଟ, ଏଠିକାର ଆଦିବାସୀମାନେ ଆଧୁନିକ ଶିଳ୍ପ ବିପ୍ଳବର ବହୁ ପୂର୍ବରୁ ବିଜୁଳି, ତାପ ଓ ଆର୍ଦ୍ରତା ତଥା ନିର୍ମାଣକୁ ନେଇ ଅନେକ କଥା ଜାଣିଥିଲେ। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି, ଏହି ପୁରାତନ ନିର୍ମାଣ ସବୁକୁ ପ୍ରସ୍ତୁତ କରିଥିଲେ ଦେବତାମାନେ। ଏହି ସ୍ଥାନରେ ସାଧାରଣ ମଣିଷ ବି ଦେବତାରେ ରୂପାନ୍ତରିତ ହେଉଥିଲେ। ଏହି ବିଶାଳ ସହର ଆମକୁ ଶିକ୍ଷା ଦେଉଛି ଯେ ପୁରାତନ ସଭ୍ୟତା ଓ ସଂସ୍କୃତି ଭିତରେ ଥିଲା ଜ୍ଞାନ କୌଶଳର ଆଦାନ ପ୍ରଦାନ। ତେଣୁ ସେତେବେଳର ଅନେକ ଜିନିଷ ହଜାର ହଜାର ବର୍ଷ ପରେ ବି ଆଜି ସୁରକ୍ଷିତ ରହିଛି, ଠିକ୍ ଦେବତାଙ୍କ ନିର୍ମାଣ ଭଳି କାଳଜୟୀ ରହିଛି। ହୁଏତ ଏସବୁ ଐତିହ୍ୟର ଅଧିକ ଅନୁସନ୍ଧାନ ଫଳରେ ଖୋଲିପାରିବ ମାନବ ସଭ୍ୟତାର ଆଦି ଯୁଗର ଅନେକ ଅନାଲୋଚିତ ରହସ୍ୟ। Bureau report, News 18 Odia.
ଦେବତା ଓ ସେମାନଙ୍କର ବାସସ୍ଥାନକୁ ନେଇ ସାରା ବିଶ୍ୱରେ କେବଳ ଏଇ ଗୋଟିଏ ବିଶ୍ୱାସ ନୁହେଁ, ଆହୁରି ଅନେକ ସ୍ଥାନ ଦେବତାଙ୍କର ନିବାସ ବୋଲି କୁହାଯାଏ। ଏମିତି କେତେକ ସ୍ଥାନ ସମ୍ପର୍କରେ ବି ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ।
ଆମ ଦେଶରେ ବିଶ୍ୱାସ କରାଯାଏ ହିମାଳୟ ହିଁ ଦେବତାଙ୍କର ନିବାସ ସ୍ଥାନ। ଜାପାନୀମାନଙ୍କର ବିଶ୍ୱାସ ଦେବତାମାନେ ରୁହନ୍ତି ସମୁଦ୍ରରେ। ସେହିପରି କାହାର ବିଶ୍ୱାସ ଜଙ୍ଗଲ, କାହାର ବିଶ୍ୱାସ ବଣ ପାହାଡ଼, ଆହୁରି କେତେ କ'ଣ। ଦେବତାମାନଙ୍କର ନିବାସକୁ ନେଇ ପୃଥିବୀର ବିଭିନ୍ନ ଭାଗର ଲୋକଙ୍କର ରହିଛି ଭିନ୍ନ ଭିନ୍ନ ବିଶ୍ୱାସ। ଏହା ପଛରେ ବି ରହିଛି ନିର୍ଦ୍ଦିଷ୍ଟ କାରଣ। ଏସବୁ ଦେବତାମାନଙ୍କର ନିବାସ ଭିତରୁ କେତେକକୁ ନେଇ ଖୁବ୍ ଚର୍ଚ୍ଚା। ଆସନ୍ତୁ ଏଭଳି କେତେକ ସ୍ଥାନ ସମ୍ପର୍କରେ ଜାଣିବା।
ପୃଥିବୀର ବିଭିନ୍ନ ମାନ୍ୟତା ଅନୁଯାୟୀ ଦେବତାମାନଙ୍କର ଘର ଭାବେ ବିଭିନ୍ନ ସ୍ଥାନକୁ ସ୍ୱୀକୃତି ଦିଆଯାଇଛି। ଏହା ମଧ୍ୟରୁ କେତେକ ପ୍ରମୁଖ ସ୍ଥାନ ସମ୍ପର୍କରେ ଆସନ୍ତୁ ଜାଣିବା। ମାଉଣ୍ଟ ଅଲିମ୍ପସ୍। ଗ୍ରୀକ୍ ପୁରାଣ ଅନୁଯାୟୀ ମାଉଣ୍ଟ ଅଲିମ୍ପସ୍ ହେଉଛି ଦେବତାମାନଙ୍କର ନିବାସସ୍ଥଳୀ। ଅଲିମ୍ପିଆନ ଓ ଟାଇଟାନମାନଙ୍କ ମଧ୍ୟରେ ଯୁଦ୍ଧ ପରେ ଏହି ପର୍ବତ ସୃଷ୍ଟି ହୋଇଥିଲା। 10 ବର୍ଷର ଏହି ଯୁଦ୍ଧରେ ବିଜୟୀ ହୋଇଥିଲେ ଅଲିମ୍ପିଆନମାନେ। ଏହି ପର୍ବତରେ ମାର୍ବଲ ଓ ପଥରରେ ତିଆରି ଅନେକ ସୁରମ୍ୟ ମହଲ ରହିଛି ବୋଲି କୁହାଯାଏ। ପର୍ବତର ସର୍ବୋଚ୍ଚ ଶିଖର ପାନ୍ଥିଅନରେ ଦେବତାମାନେ ଏକତ୍ର ହୋଇ ବିଭିନ୍ନ ଆଲୋଚନା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୋସେଇଡନ୍ ଓ ହଦେଶଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ ଦେବତା ଅଲିମ୍ପସ୍ ପର୍ବତକୁ ନିଜ ଘର ବୋଲି ଘୋଷଣା କରିଥିଲେ। ଏ ଦେବତାଙ୍କ ନଗରୀ ଉଚ୍ଚ ପର୍ବତ ଉପରେ ତିଆରି ହୋଇଥିଲା। ଏଥିରେ ଥିଲା ଅନେକ ବିଶାଳ ବିଶାଳ ମହଲ, ଯେଉଁଥିରେ ଲାଗିଥିଲା ସୁନା ଓ ରୂପାର ଦ୍ୱାର। ଏହାକୁ ଜଗୁଥିଲେ ରାକ୍ଷସ ଓ ଦେବତା। ଏ ସହରକୁ ତୋଳିଥିଲେ ଦେବଶିଳ୍ପୀ ହେଫିଷ୍ଟସ୍। ଏସବୁ ମହଲର ଆସବାବପତ୍ର ଦେବତାମାନଙ୍କ ଇଚ୍ଛା ଅନୁଯାୟୀ ପ୍ରକଟ ହେଉଥିଲା ଏବଂ ଆବଶ୍ୟକତା ପୂରଣ ପରେ ଉଭେଇ ଯାଉଥିଲା। ଏ ନଗରୀରେ ବାହାର ଭାଗରେ ଥିଲା ଅଲିମ୍ପସ୍ ବା ଦେବତାଙ୍କ ଏକତ୍ର ହେବା ସ୍ଥାନ। ଏଠାରେ କେବଳ ସ୍ୱର୍ଗ ନୁହେଁ, ମର୍ତ୍ତ୍ୟ ଓ ସାଗରର ଦେବତାମାନେ ମଧ୍ୟ ଏକାଠି ହୋଇ ସୃଷ୍ଟିର ଭଲମନ୍ଦ ଆଲୋଚନା କରୁଥିଲେ। ଏବେ ବି ଆଧୁନିକ ଗ୍ରୀସର ସର୍ବୋଚ୍ଚ ପର୍ବତ ଭାବେ ଶୋଭା ପାଉଛି ଅଲିମ୍ପସ୍। ଅଙ୍ଗକୋର ୱାଟ୍ ଅଦ୍ଭୁତ, ବିଶାଳ ଓ ଅଲୌକିକ, ବିଶ୍ୱର ସର୍ବବୃହତ୍ ଧାର୍ମିକ ଐତିହ୍ୟ। 402 ଏକରରେ ବିଷ୍ଣୁଙ୍କ ଅଦ୍ଭୁତ ସଂସାର। କାମ୍ବୋଡିଆର ପରିଚୟ ଅଙ୍କୋର ୱାଟ୍ ମନ୍ଦିର, ଖମେର ଭାଷାରେ ଯାହାର ଅର୍ଥ ମନ୍ଦିର ରାଜଧାନୀ। କାମ୍ବୋଡିଆ ଜାତୀୟ ପତାକାରେ ସ୍ଥାନ ପାଇଥିବା ଏ ମନ୍ଦିର କାମ୍ବୋଡିଆର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହା ଏତେ ବିଶାଳ ଯେ ଆପଣ ଏହାକୁ ଗୋଟିଏ ଥରରେ ବୁଲିବା ଅସମ୍ଭବ। ଏହାର ନିର୍ମାଣ ଏତେ ଆକର୍ଷଣୀୟ ଯେ ଆପଣ ଏହାକୁ ନ ଦେଖି ରହିପାରିବେନି। କାମ୍ବୋଡିଆର ସିଏମ୍ ରିପ୍ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। କୁହାଯାଏ ଅତୀତରେ ଏଠାକାର ଜନସଂଖ୍ୟା ଥିଲା ପ୍ରାୟ 10 ଲକ୍ଷ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଏହା ଏକ ବୌଦ୍ଧ ମନ୍ଦିରରେ ପରିଣତ ହୋଇଥିଲା। ମେରୁ ପର୍ବତ ଢାଞ୍ଚାରେ ନିର୍ମିତ ହୋଇଛି ମୁଖ୍ୟ ମନ୍ଦିର, କାରଣ ହିନ୍ଦୁ ଧର୍ମ ଅନୁସାରେ ମେରୁ ପର୍ବତରେ ବାସ କରନ୍ତି ଦେବଗଣ। ମୁଖ୍ୟ ମନ୍ଦିର ପାଖରେ ଥିବା ଶିଖରଗୁଡ଼ିକ ମେରୁ ପର୍ବତର ପଞ୍ଚଶୃଙ୍ଗକୁ ଦର୍ଶାଏ। ମନ୍ଦିରର ପାଚେରୀ ତଳକୁ ଥିବା ଅଞ୍ଚଳ ପର୍ବତ ଶ୍ରେଣୀ ମନ୍ଦିର ଚାରିପଟେ ଥିବା ଖାଇକୁ ସମୁଦ୍ର ସହ ତୁଳନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଦେବଙ୍କ ରାଜା ଇନ୍ଦ୍ର ନିଜ ପୁଅଙ୍କ ପାଇଁ ଯେଉଁ ପ୍ରାସାଦ ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ, ସେ ମନ୍ଦିର ହେଉଛି ଅଙ୍ଗକୋର ୱାଟ୍। ସ୍ଥାନୀୟ ଲୋକକଥା ଅନୁସାରେ ଦୈବୀ ଶକ୍ତି ଦ୍ୱାରା ମାତ୍ର ଗୋଟିଏ ଦିନରେ ପ୍ରସ୍ତୁତ ହୋଇଥିଲା ଏହି ମନ୍ଦିର। ସ୍ଥାନୀୟ ଲୋକେ ଏହାକୁ ଦେବତାଙ୍କ ନିବାସସ୍ଥଳୀ ଭାବେ ଗ୍ରହଣ କରନ୍ତି। ହିମାଳୟ। ଭାରତୀୟ କିମ୍ବଦନ୍ତୀ ଅନୁଯାୟୀ ହିମାଳୟ ହେଉଛି ଦେବତାଙ୍କ ଘର। ଏଠାରେ ରହନ୍ତି ସମସ୍ତ ଦେବଗଣ। ଖାସ କରି ହିମାଳୟର କୈଳାସରେ ରହନ୍ତି ଭଗବାନ ଶିବ। ସେଠାରେ ସେ ଶିବଗଣ, ପତ୍ନୀ ପାର୍ବତୀ ଏବଂ ଦୁଇ ପୁତ୍ର କାର୍ତ୍ତିକ ଓ ଗଣେଶଙ୍କ ସହ ବାସ କରନ୍ତି। ସେହିପରି ବୌଦ୍ଧ ଜାତକ କଥା ଅନୁଯାୟୀ ହିମାଳୟ ସହ ରହିଛି ଭଗବାନ ବୁଦ୍ଧଙ୍କ ସମ୍ପର୍କ। ସେ ଲୁମ୍ବିନୀରେ ଜନ୍ମ ନେଇଥିଲେ। ତା ଛଡ଼ା ଅନେକ ଲାମା ସେଠାରେ ଜନ୍ମ ନେଇଛନ୍ତି। ଖାସ କରି ତିବ୍ବତରେ ରହିଛି ଅନେକ ବୌଦ୍ଧ ମଠ, ଯେଉଁଠି ଏବେ ବି ବାସ କରୁଛନ୍ତି ଅନେକ ଚିରଞ୍ଜୀବୀ ଲାମା। ଏସବୁ ବାଦ ଆମେରିକା, ଆଫ୍ରିକା, ୟୁରୋପର ସମସ୍ତ ପୁରାତନ ସଂସ୍କୃତିରେ ଦେବତାମାନଙ୍କର ନିବାସ ଭାବେ କେତେକ ସ୍ଥାନକୁ ଗ୍ରହଣ କରାଯାଇଛି। Bureau report, News 18 Odia.
ମଣିଷ ନିଜଠାରୁ ଅଧିକ ଜ୍ଞାନୀ, ଗୁଣୀ ଓ କ୍ଷମତା ସମ୍ପନ୍ନ ଲୋକଙ୍କୁ ହିଁ ଦେବତା ବୋଲି ମାନିଥାଏ। ସବୁ ସଭ୍ୟତାରେ, ସବୁ ସଂସ୍କୃତିରେ ନିଜଠାରୁ ଅଧିକ ଉନ୍ନତ ବ୍ୟକ୍ତିମାନଙ୍କର ଯାହା କିଛି କୀର୍ତ୍ତି ରହିଛି, ସେ ସବୁକୁ ଦେବତାଙ୍କର ବୋଲି ସ୍ୱୀକୃତି ଦେଇଛି।
ତେବେ ସେ ସବୁରୁ ଶିଖି ଆଗକୁ ବଢ଼ିବା ଲାଗି ଉଦ୍ୟମ ଆବଶ୍ୟକ। ସେଥିଲାଗି ପୁରାତନ କୀର୍ତ୍ତିରାଜି ସମ୍ପର୍କରେ ଅଧିକ ଗବେଷଣା ଲୋଡ଼ା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।